ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ପ୍ରକାର ବ୍ରତ ଓ ଉପବାସରେ ଖାଇବା ପାଇଁ ପୁରାପୁରି ନରମ ସ୍ୱାଦିଷ୍ଟ ପରଟାର ରେସିପି। ଏ ପରଟାକୁ ଆପଣମାନେ ଇଜିଲି ବନେଇ ପାରିବେ ଆଉ ତାକୁ ଯେତେ ସମୟ ବି ରଖିକି ଆପଣମାନେ ଖାଇପାରିବେ। ଏ ପରଟାକୁ ଆପଣମାନେ ଦହି, ଚଟଣି ଯେଉଁଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ରେସିପିଟି ନିଶ୍ଚୟ ପୁରା ଦେଖନ୍ତୁ ଆଉ ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେବା ଆଉ ପ୍ୟାନ୍ରେ ଦେଇଦେବା 1 କପ୍ ସାବୁଦାନା। ତ ଏଇ ବ୍ରତ ପାଇଁ ଯେଉଁ ପରଟା ଆମେ ବନେଇବା ନା, ଏଇଟା ସାବୁଦାନାରେ ବନେଇବା। ତ ପ୍ରଥମେ ଆମେ ସାବୁଦାନାକୁ ଟିକେ ଭାଜି ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ ଭାଜି ନେଇଛି 2ରୁ 3 ମିନିଟ୍। 2-3 ମିନିଟ୍ ପରେ ଦେଖିବେ, ଆମର ସାବୁଦାନା ଟିକେ ଫୁଟିବ ଆଉ ସାବୁଦାନା ପୁରା ବଢ଼ିଆରେ ଭାଜି ହେଇଯିବ। ତ ଏ ଦେଖନ୍ତୁ, ଏଠି ସାବୁଦାନା ପୁରା ବଢ଼ିଆରେ ଭାଜି ହେଇଗଲା। ତାପରେ ଆମେ କ'ଣ କରିବା ନା, ସାବୁଦାନାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା ଆଉ ତାକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ତା'ର ଗୋଟେ ଆମେ ପାଉଡ଼ର ବନେଇ ନେବା ବା ଅଟା ବନେଇ ନେବା। ତ ଆମେ ସାବୁଦାନା ଭାଜିକି ଯଦି ତା'ର ଅଟା ବନେଇବା ନା, ଅଟାଟା ପୁରା ପ୍ଲେନ୍ ହେଇକି ହେବ ବା ଚିକଣ ହେଇକି ହେବ। ତାପରେ ମୁଁ କ'ଣ କରିଛି, ସେ ଅଟାକୁ ଗୋଟେ ଜାଲି ସାହାଯ୍ୟରେ ଛାଣି ନେଇଛି। ଏଇଠି ନା ଅଟାକୁ ପୁରା ବଢ଼ିଆରେ ଛାଣି ନେବା ନିହାତି ଦରକାର। ଯଦି ଭଲରେ ଗ୍ରାଇଣ୍ଡିଙ୍ଗ ହେଇନଥିବ, ସବୁତକ ପ୍ଲେନ୍ ହୋଇନଥିବ, ତାହେଲେ ଯେଉଁ ଖଦଡ଼ ଅଂଶ ଥିବ ନା, ସେଇଟା ବାହାରିଯିବ। ତ ଏଇ ଦେଖନ୍ତୁ, ମୁଁ ତାକୁ ସବୁ ଛାଣି ନେଲି ଆଉ ଏତିକି ଖଦଡ଼ ବାହାରିଲା, ତାକୁ ବାହାର କରିନେବା। ଆଉ ଯେଉଁ ପ୍ଲେନ୍ ଅଟାଟା ବାହାରିଲା, ସେଇଥିରେ ଆମେ ପରଟା ବନେଇବା। ତ ଅଟା ଆମର ପୁରା ବଢ଼ିଆରେ ପ୍ଲେନ୍ ହେଇଯାଇଛି। ତାପରେ ଏଇଠି ଆମେ ଆଡ଼୍ କରିବା 1 କପ୍ ସିଝା ଆଳୁର। ସିଝା ଆଳୁକୁ ମୁଁ କଦୁକସ କରିକି ରଖିନେଇଥିଲି, ତାକୁ ଦେଇଦେବା। ଆଉ 1 କପ୍ ପୁରା ପରଫେକ୍ଟ, 1 କପ୍ ସାବୁଦାନା ଅଟା ପାଇଁ। ତାପରେ ଏଇଠି ଦେଇଦେବା ଆମେ ଯେଉଁ ବ୍ରତରେ ଖାଆନ୍ତି ଯେଉଁ ସବୁ ଜିନିଷ ନା, ତାକୁ ଦେଇଦେବା। ତ ମୁଁ ଏଇଠି ଅଦାକୁ ଟିକେ କଦୁକସ କରିକି ଦେଇଦେଇଛି ଆଉ ଦୁଇଟି କଞ୍ଚା ଲଙ୍କା କାଟିକି ଦେଇଦେଇଛି ଆଉ ବହୁତ ସାରା ଧନିଆ ପତ୍ର କାଟିକି ଦେଇଦେଇଛି। ଧନିଆ ପତ୍ର ଟିକେ ସବୁବେଳେ ଅଧିକା ଦେବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ ପରଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଏଇଠି ଜିରା ଆଡ଼୍ କରିନି। ଯେ ଜିରା ଖାଇବେ ସେମାନେ ଜିରା ବି ଦେଇପାରିବେ। ମୁଁ ଖାଲି ଅଦା ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଛି। ତ ଏଇଠି ମୋତେ ଟିକେ ଅଟା ହାର୍ଡ଼ ଲାଗିଲା ଚକଟିବା ଟାଇମ୍ରେ, ତ ମୁଁ ଅଳ୍ପ ଟିକେ ବାସ୍ 2 ଚାମଚ ପାଣି ଆଡ଼୍ କରିଛି। ବିନା ପାଣିରେ ବି ଯଦି ଆପଣଙ୍କର ଅଟା ସଫ୍ଟ ଲାଗିବ ନା, ପାଣି ଦରକାର ନାହିଁ। ତ ଅଟାଟା ଟିକେ ସଫ୍ଟ ହେବା ଦରକାର, ନହେଲେ ପରଟା ବେଲିବାକୁ ପ୍ରୋବ୍ଲେମ୍ ହେବ। ତ ଏଇଠି ମୁଁ 2 ଚାମଚ ପାଣି ଦେଇକି ତାକୁ ଭଲରେ ଚକଟି ନେଲି। ଏ ଦେଖନ୍ତୁ, ପୁରା ସଫ୍ଟ କରିକି ଅଟା ଚକଟି ନେଇଛି ଆଉ ତାକୁ କଭର୍ କରିକି 10 ମିନିଟ୍ ଯାଏଁ ରେଷ୍ଟ ଦେଇଦେଇଛି। 10 ମିନିଟ୍ ପରେ ଆମେ କଭର୍ ଖୋଲି ନେବା ଆଉ ଅଟାକୁ ଆଉ ଟିକେ ସମୟ ଚକୁଟି ନେବା। ତ ଏ ଦେଖନ୍ତୁ, ଆଉ ଟିକେ ସଫ୍ଟ ହେଇଯାଇଛି ଅଟା। ତାକୁ ବଢ଼ିଆରେ ଚକଟି ନେବା ଆଉ ଗୋଟେ ଗୋଟେ ଗୋଲା ବାହାର କରିନେବା, ଯେଉଁ ସାଇଜ୍ର ଆମେ ପରଟା ବନେଇବା। ତ ଏଇଟା ଆମେ ସାବୁଦାନା ଆଉ ଆଳୁରେ ବନାଉଛନ୍ତି, ତ ଟିକେ ମୋଟା ବନେଇବା ପରଟାଟା। ତ ଟିକେ ବଡ଼ ବଡ଼ ଗୋଲା ନେଇଛି ମୁଁ ଆଉ ତାକୁ ପାପୁଲି ସାହାଯ୍ୟରେ ପୁରା ପ୍ଲେନ୍ କରିକି ଏମିତି ଦବେଇକି ରଖିନେବା, ଦ୍ୱାରା କି ପରଟା ବେଲିଲା ବେଳେ ବେଶୀ ଫାଟିବନି ଆଉ ଆମେ ଇଜିଲି ପରଟା ବେଲି ପାରିବା। ତ ପ୍ରଥମେ ମୁଁ ସବୁତକ ଗୋଲାକୁ ପୁରା ପ୍ଲେନ୍ କରିକି ଏମିତି ହାତ ପାପୁଲିରେ ଦବେଇକି ରଖିନେଉଛି। ତାପରେ ଆମେ ଯାଇକି ପରଟା ବେଲିବା। ତ ଏ ପରଟାକୁ ଆପଣମାନେ ସବୁ ବ୍ରତ ଉପବାସରେ ଖାଇପାରିବେ ଆଉ ଏମିତି ଖାଲି ନର୍ମାଲ ଦିନରେ ବି ଆପଣମାନେ ୟାକୁ ବନେଇକି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଆଉ ବନେଇବାକୁ ବି ବହୁତ ସହଜ। ତାପରେ ଆମେ କ'ଣ କରିବା ନା, ୟାକୁ ବେଲିବା ପାଇଁ କିଛି ବି ଅଟାର ୟୁଜ୍ କରିବା, ଯେଉଁଟା ଆମେ ଉପବାସରେ ଖାଆନ୍ତି। ମୁଁ ଏଇଠି ସିଙ୍ଗଡ଼ାର ଅଟା ନେଇଛି, ଯେଉଁଟା ପାଣି ସିଙ୍ଗଡ଼ା ଆସେ ନା, ସେଇଥିରେ ଅଟା ନେଇଛି। ଆପଣମାନେ ଯେଉଁ ସମା ଚାଉଳ ଆସେ, ତାର ଅଟା ବି ନେଇପାରିବେ। ଆପଣମାନଙ୍କ ପାଖରେ ଉପବାସରେ ଖାଇବା ପାଇଁ ଯେଉଁ ଅଟା ଆଭେଲେବଲ୍ ଥିବ, ସେଇ ଅଟାଟା ଆପଣମାନେ ୟୁଜ୍ କରିବେ। କିନ୍ତୁ ଅଟା ନ ଦେଇକି ଆମେ ୟାକୁ ବେଲି ପାରିବାନି। କିଛି ବି ଅଟା ୟୁଜ୍ କରିବାକୁ ପଡ଼ିବ, ନହେଲେ ଏଇଟା ଆମେ ଇଜିଲି ବେଲି ପାରିବାନି। ତ ଏଇ ଦେଖନ୍ତୁ, ମଝିରେ ମଝିରେ ଟିକେ ଅଟା ଦେଇକି ଆମେ ତାକୁ ପୁରା ହାଲକା ହାତରେ ପତଳା କରିକି ବେଲି ନେବା। ବେଶୀ ପତଳା ବି କରିହେବନି, କାହିଁକି ଏଠି କଞ୍ଚା ଲଙ୍କା ଆଉ ଅଦା ସବୁ ପଡ଼ିଛି। ତ ଟିକେ ମୋଟା ହିଁ ବେଲିବା। ତ ଏଇ ଦେଖୁଥିବେ, ସାଇଡ଼୍ ଗୁଡ଼ା ଫାଟି ଯାଉଛି। ତ ଏଇଟା ଯେମିତି ହେଲେ ବି ସାଇଡ଼୍ଟା ଫାଟିବ। ଯଦି ଆପଣମାନଙ୍କୁ ପୁରା ଗୋଲ ପରଟା ଦରକାର, ତ ୟାକୁ କାଟିକି ଗୋଲ କରିପାରିବେ, ନହେଲେ ତ ଏମିତି ବି ତାକୁ ବନେଇ ପାରିବେ। ତ ମୁଁ ୟାକୁ ବେଲି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ମୋଟା ହେଇଛି ଆମର ପରଟା। ତ ଏଇଟା ପୁରାପୁରି ରେଡ଼ି ହେଇଗଲା ବେଲିକି। ଦେଖିନିଅନ୍ତୁ, ଏତିକି ମୋଟା ବନେଇଛି। ଆଉ ତାକୁ ମୁଁ ଗୋଟେ ସେପ୍ ଦେବା ପାଇଁ ଗୋଟେ ଟିଫିନ୍ର କଭରରେ ତାକୁ କାଟି ନେଉଛି। ତ ଏଇଠି ଆମର ରେଡ଼ି ହେଇଗଲା ପୁରା ଗୋଲ ପରଟା। ଆଉ ନହେଲେ ତାକୁ ଆପଣମାନେ ସେମିତି ବି ବନେଇ ପାରିବେ। ତ ପୁରା ସେପ୍ ତା'ର ବଢ଼ିଆ ହେଇଗଲା। ତାକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଏଇ ଯେଉଁ ବଳକା ସାଇଡ଼୍ଟା ବାହାରିଛି ନା, ଆଉ ଗୋଟେ ଗୋଲା ସାଙ୍ଗରେ ଆମେ ମିଶେଇକି ତାକୁ ବନେଇ ପାରିବା। ନହେଲେ ତ ସବୁଯାକ ବାହାର କରିସାରିଲା ପରେ ତାକୁ ଏକାଠି ରଖିଥିବା, ଆଉ ଗୋଟେ ଗୋଲା ବନେଇକି ତା'ର ବି ପରଟା ବନେଇ ଦେଇପାରିବା।
ତ ଗୋଟେ ଗଲା ସହିତ ମୁଁ ୟାକୁ ମିଶାଇକି ରଖିନେଉଛି। ଏପଟେ ମୁଁ ପରଟା ବନେଇବା ପାଇଁ ତାୱାକୁ ଗରମ ହେବାକୁ ରଖିଦେଇଥିଲି। ତାୱା ଆମର ଗରମ ହେଇଯାଇଛି। ତ ଗୋଟେ ପରଟା ମୁଁ ପକାଇ ନେଉଛି। ତ ଏଇଠି ନା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ପରଟା ଗୁଡ଼ା ବନେଇବା, ଲୋ ଫ୍ଲେମ୍ରେ ବନେଇବାନି, ନହେଲେ ଟାଣ ହେଇଯିବ। ତ ଏଠି ପରଟା ପକାଇ ଦେଇ ସାରିଲା ପରେ ଆମେ ଭଲରେ ତାକୁ ଏପଟ ସେପଟ କରିକି ଜାକିକି ପରଟାକୁ ବଢ଼ିଆରେ ସେକିଦେବା। ଆଉ ପରଟା ଯେମିତି ଟିକେ ହେଇଯିବ ନା, ଟିକେ କଲର୍ ବି ଆସିଯିବ ଆଉ ପରଟା ଟିକେ ଭାଜି ହେଇଯିବ, ତାପରେ ଯାଇକି ଆମେ ଘିଅ ଲଗାଇବା। ତ ଦେଖନ୍ତୁ, ପରଟା ଟିକେ ହେଇଗଲାଣି ଆଉ ଟିକେ ଟିକେ ଫୁଲି ବି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଘିଅ ଦେଇଦେଇଛି। ଗୋଟେ ସାଇଡ଼୍ ଘିଅ ଦେଇ ସାରିଲା ପରେ ତାକୁ ଭଲରେ ସେକି ନେବା ଆଉ ତାପରେ ଆମେ ଉପର ସାଇଡ଼୍ରେ ବି ଘିଅ ଲଗାଇ ନେବା। ତ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ପରଟାର ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଥିଲା, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତାକୁ ସେକିବାକୁ ଟିକେ ଟାଇମ୍ ଲାଗିବ, ନର୍ମାଲ୍ ପରଟା ଅପେକ୍ଷା ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଇଜିଲି ଆପଣମାନେ ଏଇଟା ବନେଇକି ବ୍ରତ ଆଉ ଉପବାସରେ ଖାଇପାରିବେ। ତ ଏଇଠି ଆମର ଗୋଟେ ପରଟା ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ ପରଟା ଆମର ହେଇଛି। ବେଶୀ ମୋଟା ବି ହେଇନି କି ବେଶୀ ପତଳା ବି ହେଇନି ଆଉ ବଢ଼ିଆ ହେଇଛି। ତ ଆଉ ଗୋଟେ ମୁଁ ଏଇଠି ପକାଇ ନେଉଛି। ତ ୟାକୁ ବି ମୁଁ ସେମ୍ ପ୍ରୋସେସ୍ରେ ସେକି ନେଉଛି। ତ ଏଇଠି ବି ଆମର ପରଟା ରେଡ଼ି ହେଇଗଲା। ଆଉ ଘିଅ ଦେଇକି ଏ ପରଟାକୁ ବନେଇଲେ ନା, ଏଇଟା ଆମେମାନେ ଖାଲି ବି ଖାଇଦେଇ ପାରିବା, ଏତେ ଟେଷ୍ଟ ହେଇଥାଏ ଆଉ ପୁରା ଏତେ ସଫ୍ଟ ଥାଏ ନା, ଆରାମସେ ଜଣେ 5 6ଟା ଖାଇ ନେଇପାରିବ ଆଉ ପେଟ ଭରିକି ବ୍ରତ ଉପାସରେ ଆମେ ୟାକୁ ଖାଇପାରିବା। ତ ଏମିତି ଦେଖନ୍ତୁ, ସବୁଯାକ ପରଟା ମୁଁ ବନେଇଲିଣି। ତାର କଲର୍ ଆଉ ତାର ଟେକ୍ସଚର୍ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଛି ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ତ ନିଶ୍ଚୟ ଏ ସାବୁଦାନାର ପରଟାକୁ ଥରେ ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ବାଏ।